ବଡ଼ ଖବର ଉପରେ ନଜର ପକାଇବା। ଆମେରିକାରେ ଗୁଳିକାଣ୍ଡ ଏବଂ 9 ଜଣ ମୃତ ହୋଇଥିବା ସୂଚନା ଆସୁଛି। ଜୁଲାଇ 4 ତାରିଖର ଜୁଲାଇ ପ୍ୟାରେଡରେ ସାମିଲ ହୋଇଥିବା ଲୋକମାନଙ୍କ ଉପରେ ଗୁଳି ଚଲାଇଛନ୍ତି ଦୁର୍ବୃତ୍ତ। ଗୋଟେ ଦୋକାନ ଉପରୁ ଠିଆ ହୋଇ ଗୁଳି ଚାଳନା କରୁଥିବାର କଥା ସାମ୍ନାକୁ ଆସିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଭାଇରାଲ ମଧ୍ୟ ହେଉଛି। ଇଲିନିୟସରେ ଏ ପ୍ରକାର ଏକ କାଣ୍ଡ ଘଟିଛି। ଆମେରିକାରେ ଶୋଭାଯାତ୍ରା ବେଳେ ଗୁଳିକାଣ୍ଡ ହୋଇଛି। ଆପଣ ଭିଜୁଆଲ ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେତେବେଳେ ଜୁଲାଇ ପ୍ୟାରେଡ୍ ଚାଲିଥିଲା, ସେଇ ପ୍ୟାରେଡ୍ ସମୟରେ ଗୋଟେ ଦୋକାନ ଉପରୁ ଦୁର୍ବୃତ୍ତ ଠିଆ ହୋଇ ଗୁଳି କରିଛି। ଲାଇଭ୍ ପ୍ୟାରେଡ୍ ଚାଲିଥିବା ସମୟରେ ଗୁଳିକାଣ୍ଡ ଘଟିଥିବାର କଥା ସାମ୍ନାକୁ ଆସୁଛି। ତେବେ ଶିକାଗୋର ଏହି ସ୍ଥାନରେ, ଇଲିନିୟସ ସ୍ଥାନରେ ଏ ପ୍ରକାର ଏକ ଘଟଣା ଘଟିଛି। ପ୍ୟାରେଡ୍ ଯେତେବେଳେ ଚାଲିଥିଲା, ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ଗୋଟେ ଦୋକାନ ଉପରୁ ଠିଆ ହୋଇ ଗୁଳି କରିବା ଆରମ୍ଭ କରିଥିଲେ। ତେବେ ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି।
No, si fuera eso ya nos dijeran que nos fuéramos.
No, sí pasó algo allá.
Pero digo, si fuera grande ya nos hubieran dicho que nos fuéramos.